କେବେ ସୁଧୁରିବ ପରିସ୍ଥିତି, ଚିନ୍ତାରେ ଅଛନ୍ତି କମଳପୁରବାସୀ। ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। କୌଣସି ଉପାନ୍ତ ଅଞ୍ଚଳର ଇଏ ଦୃଶ୍ୟ ନୁହେଁ, ବରଂ କଟକ ସହରର ଅନ୍ୟତମ ପ୍ରମୁଖ ସ୍ଥାନ ଶଙ୍କରପୁର ୱାର୍ଡ ନମ୍ବର 37 କମଳପୁରର ଇଏ ହେଉଛି ଦୃଶ୍ୟ। ଦୀର୍ଘ ବର୍ଷ ଧରି ସ୍ଥାନୀୟ ବାସିନ୍ଦାମାନେ ଏଭଳି ନର୍ଦ୍ଦମା ପାଣିରେ ଯାତାୟାତ କରୁଥିବା ବେଳେ ନେତା, ମନ୍ତ୍ରୀ, ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେବଳ ପାଲଟିଛି ପାଣିର ଗାର। ଏହି ନର୍ଦ୍ଦମା ଆଉ ଏହାକୁ ସଂଯୋଗ କରୁଥିବା ମୁଖ୍ୟ ନାଳ ମଧ୍ୟରେ ଦୀର୍ଘ ଦିନ ଧରି ହୋଇପାରୁନାହିଁ ସଫେଇ କାମ, ଯାହାଫଳରେ ନାଳ ପାଣି ଆସି ପଶୁଛି ଲୋକଙ୍କ ଘରେ। ଜାଇକା କାମ ସରିଲା, ନଳା କାମ ବି ସରିଲା, କିନ୍ତୁ ସରିଲାନି କମଳପୁର ବାସିନ୍ଦାଙ୍କ ଦୁଃଖ।
ଏଠି ଦେଖନ୍ତୁ, ବର୍ଷା ନାହିଁ, କିନ୍ତୁ ଦେଖ ଏଇ ସମୟରେ କେତେ ପାଣି ଆସି ଜମି ଯାଉଛି। ଆମକୁ ଯିବା ଆସିବା କରିବା, ଚଳପ୍ରଚଳ କରିବା ପୁରା ସବୁବେଳେ ଏଇ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଏଇ ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ହେଲେ ଆମେ ଏଥିରେ ଖୁସି ହୁଅନ୍ତୁ। ଅଭିଯୋଗ ମୁଁ ତ କରିନି, କିନ୍ତୁ ହୁଏତ ଆମ ଗ୍ରାମବାସୀମାନେ ଅଭିଯୋଗ କରିଥିବେ, ଏହା ମୁଁ ବୁଝିବାକୁ ପଡ଼ିବ। କିନ୍ତୁ ହୁଏତ ଆମେ ଦେଖୁଛୁ ବର୍ତ୍ତମାନ, ଦେଖନ୍ତୁ ବର୍ଷା ନାହିଁ, କିନ୍ତୁ କେତେ ପ୍ରକାର ଅସୁବିଧା ଆମ ଘର ସାମ୍ନାରେ ଯିବା ଆସିବା ପାଣି ଜମୁଛି, ଡ୍ରେନ୍ ଜାମ୍ ରହୁଛି, ସଫା ହେଇପାରୁନି।
ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଶିବାନୀ ଗ୍ଲାସ୍ ପାଖରେ ସେ ପୋଲ କାମ ହେଲା ଦିନଠୁ ସେ ପୋଲ ସଫା ହେଲା ନାହିଁ, ନା ଏ ପାଣି ଡ୍ରାଏ ହେଇପାରୁନାହିଁ। ତାପରେ ଇଏ ସଫା ବି ହେବାର ନାହିଁ। ତାପରେ ଦୁଇରେ ଏଠି ଦୁଇଥର ଲେଖା ମେୟର ହେଲେଣି, ଭଲ ମନ୍ଦ ହେଲେଣି, କେଉଁ ଦିନ ପାଇଁ ଏ ୱାର୍ଡ଼କୁ ଆସିକି ଦେଖୁନାହାନ୍ତି। ନା ଏ ବର୍ଷା ଦିନ କ'ଣ, ଖରା ଦିନ କ'ଣ, ସବୁବେଳେ ପାଣି ସବୁବେଳେ ସେମିତି ଜାମ୍ ରହୁଛି। ସବୁବେଳେ ପେଣ୍ଟ ଟେକିକି ଯିବା ଆସିବା କରିବାକୁ ପଡ଼ୁଛି, ବୁଝିଲେ? ଆଉ ଯାହାକୁ କହିଲେ କେହି ଶୁଣିବାରେ ବି ନାହାନ୍ତି।
ଯଦି ତୁରନ୍ତ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଦେଖିବାକୁ ବାକି ରହିଲା ଏହି ସବୁ ନେଇ କ'ଣ କରୁଛି ଏବେ ସ୍ଥାନୀୟ ପ୍ରଶାସନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.